ଯାଜପୁର ରୋଡର କାଳୀ ମେଳନ ଓଡ଼ିଶା ବିଖ୍ୟାତ। ଏହି ଉତ୍ସବରେ 3 ଲକ୍ଷ ଜନସମାବେଶ ଥିବା ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଯାଜପୁର ରୋଡ ସ୍ୱୀକୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। କାଳୀପୂଜାର ଭସାଣି ଓ ମେଲଣ ଉତ୍ସବରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଯାଜପୁର ଏସ୍ପି ସମୀକ୍ଷା କରିଥିଲେ। ଗୁରୁବାର ଦିନ ଜିଲ୍ଲା ପୋଲିସ ପକ୍ଷରୁ ସଂସ୍କୃତି ଭବନରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ଏସ୍ଡିପିଓଙ୍କ ନେତୃତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସ୍ପି ୟଶ ପ୍ରତାପ ଶ୍ରୀମଲ, ଅତିରିକ୍ତ ଏସ୍ପି ପୁଷ୍ପଲତା ବାରିକ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଯୋଗଦେଇ କିଭଳି ସୁଚାରୁ ରୂପେ ମେଳଣ ଓ ଭସାଣି ଉତ୍ସବ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ସ୍ଥାନର ଅଧିକାରୀ, ପୋଲିସ କର୍ମଚାରୀ ଉପସ୍ଥିତ ରହି ଟ୍ରାଫିକ୍, ଚେନ୍ ଛିନତାଇ ଓ ଗଣ୍ଡଗୋଳ ଉପରେ ରୋକ ଦିଆଯିବ ବୋଲି ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।